ନିର୍ବାଚନକୁ ଦୃଷ୍ଟିରେ ରଖି ତତ୍ପର ହୋଇଉଠିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ବଲାଙ୍ଗୀର ଆରଟିଓ, ଅବକାରୀ, police, sale tax, commercial tax ବିଭାଗ ପକ୍ଷରୁ ମିଳିତ ଭାବରେ ଆରମ୍ଭ ହୋଇଛି କଡ଼ାକଡ଼ି ଚେକିଂ। ଆଜି ଅପରାହ୍ନରେ ଧୁମାମରାଠାରେ ଏଭଳି ଚେକିଂ ଚାଲିଥିବା ଦେଖିବାକୁ ମିଳିଛି। ନିର୍ବାଚନ ଶେଷ ପର୍ଯ୍ୟନ୍ତ ଏଭଳି ଧରପଗଡ଼ ଜାରି ରହିବ ବୋଲି କୁହାଯାଉଥିବା ବେଳେ ବେଆଇନ ମଦ, ଟଙ୍କା ସହ ଅନ୍ୟାନ୍ୟ ସାମଗ୍ରୀ ଟ୍ରାନ୍ସପୋର୍ଟ ତୀକ୍ଷ୍ଣ ନଜର ଦିଆଯାଉଥିବା ଜଣାପଡ଼ିଛି। ନିରପେକ୍ଷ ଓ ସ୍ୱଚ୍ଛ ନିର୍ବାଚନ ଉଦ୍ଦେଶ୍ୟରେ ଏଠାରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ପାଳନ କରାଯାଉଥିବା ଦେଖିବାକୁ ମିଳିଛି।
ଇଲେକ୍ସନ୍ କମିଶନରଙ୍କର ନିର୍ଦ୍ଦେଶରେ, ଟ୍ରାନ୍ସପୋର୍ଟ କମିଶନରଙ୍କର ନିର୍ଦ୍ଦେଶରେ, ଜିଲ୍ଲାପାଳ ବଲାଙ୍ଗୀରଙ୍କ ନିର୍ଦ୍ଦେଶରେ ଆଜି ଜଏଣ୍ଟ ଚେକିଂ ଷ୍ଟାର୍ଟ କରାଯାଇଛି। ଏଇଟା ପୁରା କଣ୍ଟିନ୍ୟୁ ହେବ ଇଲେକ୍ସନ୍ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ଏଥିରେ ସବୁ ଡିପାର୍ଟମେଣ୍ଟ ଅଛନ୍ତି, RTO, sale tax, commercial tax, police, ସବୁ ଡିପାର୍ଟମେଣ୍ଟ ଏଥିରେ ଅଛନ୍ତି, ଜଏଣ୍ଟଲି ଚେକିଂ କରୁଛନ୍ତି। ଏଥିରେ ଆମେ ଦେଖିବୁ ଇଲିଗାଲି କୌଣସି ମେଟେରିଆଲ ଟ୍ରାନ୍ସପୋର୍ଟେସନ୍ ହେବନି, ଯେମିତିକି ଇଲେକ୍ସନ୍ ପ୍ରଭାବିତ ହୋଇପାରିବ। ତେଣୁ ଗୋଟେ ନିରପେକ୍ଷ ଇଲେକ୍ସନ୍ କରିବା ପାଇଁ ଆମର ଇଏ ଚେକିଂ ଜାରି ରହିବ। ପୁରା ଇଲେକ୍ସନ୍ ପର୍ଯ୍ୟନ୍ତ ଆମେ କଡ଼ାକଡ଼ି ଯାଞ୍ଚ ଜାରି ରଖିବୁ। ସବୁ ଜିନିଷ ଯେତିକି ଇଲିଗାଲ ଟ୍ରାନ୍ସପୋର୍ଟେସନ୍, ମଦ, ମନି, ଏନିଥିଙ୍ଗ ଯେଉଁଟା ରିଲେଟେଡ଼୍ ଟୁ ଇଲେକ୍ସନ୍, ଯେଉଁଟା ଇଲେକ୍ସନ୍କୁ ପ୍ରଭାବିତ କରିପାରିବ, ସେଇଭଳିଆ ଗୁଡ୍ସ ଟ୍ରାନ୍ସପୋର୍ଟେସନ୍, କୌଣସି ମନିଟାରୀ ଟ୍ରାନ୍ସପୋର୍ଟେସନ୍, ସବୁ ଜିନିଷ ଯାହା ଇଲିଗାଲ ଇଲେକ୍ସନ୍ ପାଇଁ, ସବୁ ଜିନିଷ ଆମେ ଚେକିଂରେ ଧରିବୁ। ଡିପାର୍ଟମେଣ୍ଟର ଯେମିତି ସବୁ ଡିପାର୍ଟମେଣ୍ଟ ଅଛନ୍ତି, ଯାହାର ଯେଉଁ ଦାୟିତ୍ୱଟା ସେମାନେ ସେଇ ହିସାବରେ, ସେଲ୍ ଟ୍ୟାକ୍ସ ବାଲା ତାଙ୍କର ଟ୍ୟାକ୍ସ କେଉଁଠି ଦିଆହେଇନି ସେ ଦେଖିବେ। ଆମେ MV ଚେକିଂ କରିବୁ ଗାଡ଼ିର। ତେଣୁ ସବୁ ଡିପାର୍ଟମେଣ୍ଟର ଦାୟିତ୍ୱ ସେମାନେ ନିଜେ ନିଜେ କରିବେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।